ତମର ଔକାତ ଅଛି ଆରେ?
ତାକୁ ବାଡେଇଛ କାଇଁ? ତା ଦେହ
ତାଙ୍କ ରୁମକୁ ନେଇକି ସେଠି ବି ବାଡ଼େଇଲେ ଆଜ୍ଞା। ଏଇଗୁଡ଼ାକୁ ସବୁ ମାଇଲେ, ସବୁ ଛାତି ଫାତି, ନିଶ୍ୱାସ ନେବା ପାଇଁ ଭାରି ଅସୁବିଧା ହଉଛି ଆଜ୍ଞା।
ସୁକିନ୍ଦା ପୋଲିସର ବର୍ବର କାଣ୍ଡ। ଘରୁ ଉଠାଇ ନେଇ ସୋସିଆଲ ମିଡିଆ କର୍ମୀଙ୍କୁ ନିସ୍ତୁକ ମାଡ଼। ଗୁରୁତର ଆହତ ହୋଇ ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେବା ପରେ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରଣ କରାଯାଇଛି। କିଛି ଦିନ ତଳେ ଭୋଗରାଇ ପୋଲିସ ଆଇଆଇସିଙ୍କ ଦାଦାଗିରି ଦେଖିଥିଲେ, ଏ ପୁଣି ସୁକିନ୍ଦା ପୋଲିସ ବାବୁଙ୍କ ଦାଦାଗିରି। କେତେବେଳେ ପୋଲିସ ଟଙ୍କା ପାଇଁ ଘରୁ ଉଠାଇ ଆଣେ, କେତେବେଳେ ଟଙ୍କା ପାଇଁ ଆସାମୀକି ଛାଡ଼ିଦିଏ, କେତେବେଳେ ନିଜର ପକେଟ ଗରମ କରିବା ପାଇଁ ସାଧାରଣ ଜନତାଙ୍କୁ ମାଡ଼ ମାରିବା ସହ ନିରୀହ ଲୋକମାନଙ୍କୁ ହାଜତରେ ରଖି ନିସ୍ତୁକ ମାଡ଼ ମାରେ। ଏହି ପୋଲିସ ବାବୁଙ୍କ ଦାଦାଗିରି କେବେ କମିବ? ଆହୁରି ବର୍ବର କାଣ୍ଡ ଘଟାଇଛନ୍ତି ଆମ ଓଡ଼ିଶା ପୋଲିସ। ଏହି ପୋଲିସ ବାବୁଙ୍କ କାଣ୍ଡ କମ ନୁହେଁ କି ଏକ ପୋଲିସ ବାବୁଙ୍କ ଏଭଳି କାର୍ଯ୍ୟ କିଛି ନୂଆ ନୁହେଁ। ଏହି ପୋଲିସ ବାବୁଙ୍କ ଦାଦାଗିରି ପାଇଁ କେତେବେଳେ ସାଂସଦ ଥାନାରେ ପହଞ୍ଚନ୍ତି ତ କେତେବେଳେ ମନ୍ତ୍ରୀ ଥାନାରେ ପହଞ୍ଚନ୍ତି। ଆଜି କିନ୍ତୁ ଦେଖିବାକୁ ମିଳିଛି କିଛି ଭିନ୍ନ ରୂପ। ସୋସିଆଲ ମିଡିଆ ଅପବ୍ୟବହାର ଅଭିଯୋଗରେ ପୋଲିସ ଗିରଫ କରି ଥାନାରେ ଥାର୍ଡ ଡିଗ୍ରୀ ଦେଇ ଯୁବକଙ୍କୁ କାଳିଆପାଣି ଥାନା ଅଧିକାରୀ ଶିବଚରଣ ବେହେରା ପ୍ରବଳ ମାଡ଼ ମାରିବା ଅଭିଯୋଗ କରି କାନ୍ଦିଲେ ଯୁବକ। ପୂର୍ବରୁ ସୁକିନ୍ଦା ଥାନାରେ ଥିବା ସମୟରେ ଏକ ଡ୍ରାଇଭରକୁ ଥାର୍ଡ ଡିଗ୍ରୀ ଦେଇ ବିବାଦକୁ ଆସିଥିଲେ ଏହି ଅଧିକାରୀ। ଆଜି ପୁଣି ତାଙ୍କର ଏହି ଥାର୍ଡ ଡିଗ୍ରୀ ପାଇଁ ଥାନାରେ ପହଞ୍ଚିଲେ ଡାନି ଘଡେଇ। ଏହି ପୋଲିସ ବାବୁଙ୍କ ଦାଦାଗିରି ପାଇଁ ଦାୟୀ କିଏ? କାହା ବଳରେ ଏହି ପୋଲିସ ବାବୁ ଦେଖାଉଛନ୍ତି ଦମନଗିରି? ଏହି ପୋଲିସ ବାବୁଙ୍କ କ୍ଷେତ୍ରରେ ଯଦି ଥାର୍ଡ ଡିଗ୍ରୀ ବ୍ୟବହାର କରାଯାଏ, ଏହି ପୋଲିସ ବାବୁ ଥାର୍ଡ ଡିଗ୍ରୀ ସହିପାରିବେ ତ? ଏହି ପୋଲିସ ବାବୁଙ୍କ ପାଇଁ କଣ ଦଣ୍ଡ ବିଧାନ ହେବା ଦରକାର? କଣ କଲେ ଏହି ପୋଲିସ ବାବୁଙ୍କ ଏଭଳି ବର୍ବର କାଣ୍ଡ ବା ଦାଦାଗିରି କମିବ?
ଜାଣିଦିଅ ନିଆଁ ନିଆଁ ଲଗେଇଦବ।
ତାକୁ ବାଡେଇଛ କାଇଁ? ତା ଦେହ ଇଣ୍ଟରନାଲ ବ୍ଲିଡିଂ ହେଲାଣି, ତା ପ୍ରାଣ ବି ପଳେଇ ଯାଇପାରେ ବର୍ତ୍ତମାନ। ତା ବାଡେଇଲ କାହିଁକି? ରୁହ ଟିକେ।
ପାଟି କର ନା।
ସୋସିଆଲ ମିଡିଆରେ କାମ କରୁଛି, ତାକୁ ବାଡେଇଲ କାହିଁକି? ତାକୁ ବାଡେଇଛ କାହିଁକି ପିଲାଟାକୁ? ସୁକିନ୍ଦାର ମାଟିର ପୁଅଟା ଗୋଟେ ସୋସିଆଲ ମିଡିଆରେ କାମ କରୁଛି, ଯୁବକଟେ, ତାକୁ ବାଡେଇଲ ତା କାହିଁକି ବାଡେଇଲ? ନା କିଏ ଅଧିକାର ଦେଲା ତାକୁ ବାଡେଇବା? କିଏ ଅଧିକାର ଦେଲା ତାକୁ ବାଡେଇବା ପାଇଁ? ମତେ କହିଲା ଆଗେ, ତାକୁ ହାତ ଲଗେଇବା ପାଇଁ କିଏ ଅଧିକାର ଦେଇଛି? ଏ ସୁକିନ୍ଦାର ଯୁବକ ମାନଙ୍କୁ ଆପଣ ଭଳି ବାଡେଇବେ? ଇଣ୍ଟରନାଲ ବ୍ଲିଡିଂ, ତା ଛାତି ପେନ୍ କଲାଣି, ତା ମୁଣ୍ଡ ବୁଲଉଛି, ତା ପ୍ରାଣ ପଳେଇବ ବର୍ତ୍ତମାନ। କଣ ଆପଣ ମାନେ ଦାୟୀ ହେବେ ସେଥିପାଇଁ? କିଏ ବାଡେଇଛି ତାକୁ? କିଏ ବାଡେଇଛି?
କଣ ପାଟିରେ ପଶିନି?
କିଏ ତୋତେ ବାଡେଇଛି?
କିଏ ବାଡେଇଛି?
କିଏ ବାଡେଇଛି କହ। ତତେ କିଏ ବାଡେଇଛି କହ।
କିଏ ମାରିଛି କହ?
କହ ବାବା।
ଭାଇ ବାଡେଇଛି କହ।
କିଏ ବାଡେଇଛି? କିଏ ବାଡେଇଛି?
ତୋ ସହିତ ଭାଇ ଅଛି।
କିଏ ବାଡେଇଛି?
କିଏ ବାଡେଇଛି କହ? ଭାଇ ଅଛି କହ।
ଆରେ ଭାଇ ଅଛନ୍ତି, କିଏ ବାଡେଇଲା କଣ?
କିଏ ପାଟି କର ନା, ଭାଇ କଥା ହଉଛନ୍ତି, କାଇଁ ପାଟି କରୁଛ?
ବାଡେଇକି
ସାର୍ଟ ଫାର୍ଟ ଛିଣ୍ଡେଇ ତା
ସାର୍ଟଟା ଟିକେ ଟେକିଲେ ଟିକେ, ସେ ସାର୍ଟଟା ଟେକିଲେ, ପ୍ୟାଣ୍ଟଟା ଟିକେ ଟେକିଲେ।
ସବୁ ହାତ ଫାତ ଫୁଲେଇ ଦେଇଛନ୍ତି ବାଡେଇ, ସବୁ ହାତ ଫାତ ଅଣ୍ଟା ଫଣ୍ଟା ରକ୍ତାକ୍ତ କରିଦେଇଛନ୍ତି ବାଡେଇକି। କରିଛନ୍ତି, ଅଣ୍ଟାକୁ ବାଡେଇକି କଣ କରିଛନ୍ତି ବାଡେଇକି ଅଣ୍ଟାକୁ ବାଡେଇକି କଣ କରିଛନ୍ତି? ପିଲାଟାକୁ ଡରେଇ ଦେଇଛନ୍ତି ବାଡେଇକି, ଅଣ୍ଟା ସବୁ ଫଟେଇ ଦେଇଛନ୍ତି ବାଡେଇକି, ମାରିକି ସବୁ ଫଟେଇ ଦେଇଛନ୍ତି।
ପୋଲିସ ଗୁଣ୍ଡା ଭଳିଆ ସଜେଇଛନ୍ତି।
ପୋଲିସ ଏଠି ଗୁଣ୍ଡାଗିରି କରିବ ପୋଲିସ ଏଠି?
ଏରା ଏଜେଣ୍ଟ ହେବେ, ପୋଲିସ ଏଜେଣ୍ଟ ହେବେ। ଏରାଙ୍କର ଔକାତ ଅଛି ନା ପୋଲିସ ହେବା ପାଇଁ? ଏରା ଔକାତ ନାହିଁ ପୋଲିସ ହେବା ପାଇଁ, ଯୋଗ୍ୟ ନାହିଁ।
ଗଭର୍ଣ୍ଣମେଣ୍ଟ ଯେ ଦେବ ହୁସିଆର ଥିବ ସବୁ। ବଡ଼ ବଡ଼ କିଛି ଡର
କୋଉ?
ଆଇଆଇସି ଶିବ ବେହେରା ବାଡେଇଛି।
ଖୋଲିକି ପୁରା କହ।
କିଏ ବାଡେଇଲା?
କିଏ ବାଡେଇଛି?
ବଡ ବାଡରେ କଣ? କିଏ ବାଡେଇଲା? କିଏ ବାଡେଇଲା? କିଏ ବାଡେଇଛି? ନା କଣ ତାର? ଶିବ ଆଇଆଇସି ଶିବଚରଣ ବେହେରା ଗୋଟେ ସୁକିନ୍ଦାର ଯୁବକକୁ ବାଡେଇକି ସୋସିଆଲ ମିଡିଆରେ ସେ ପୋଷ୍ଟ କରୁଥିଲା, ବାଡେଇକି ଏଇଭଳି ଅବସ୍ଥା କରିଛି। ଇଏ ହଉଛି ମୋହନ ସରକାର। ଇଏ ହଉଛି ସାଧାରଣ ଯୁବକ ମାନଙ୍କୁ ସୁରକ୍ଷା ଦଉଛି ମୋହନ ସରକାର। ଆପଣ ମାନଙ୍କୁ କାହାକୁ କହିବେ, କସ୍ମିନ କାଳେ ଏଠି ତା ଦେହରେ ଯେ ହାତ ମାରିଥିବ କାହାକୁ ଛାଡିବିନି କହିବେ। କୋଉ ପିଲା ବି ଯଦି ସୁକିନ୍ଦାର, ଓଡିଶାର ଏଇଭଳି ଯଦି ଆପଣ ମାନେ କରିତେ, କାହାକୁ ଛାଡିବିନି। କାହିଁକି ଏଭଳିଆ ହଉଛି? ସେ ଆଇସି କୁଆଡେ ଗଲା? ଆଇସି ଗଲା କୁଆଡେ? ତାକୁ ରେଫର କରନ୍ତୁ ତୁରନ୍ତ। ସେ ବର୍ତ୍ତମାନ ଇଣ୍ଟରନାଲ ବ୍ଲିଡିଂ ହଉଛି, ତାକୁ ତୁରନ୍ତ
ରେଫର କର।
ଆଇ ଆସିବ ଡକାୟତ ଶଳାନି ଆଜ୍ଞା, ପ୍ରମାଣି ଚୋର ଡକାୟତ।
ଏଟାଙ୍କର ଓକାତ ଅଛି, ମୁଣ୍ଡ ସହ 500ରେ ବିକ୍ରି ହେବେ। ଏଟାଙ୍କର ଓକାତ ଅଛି, ଟଙ୍କା 200 ବଢେଇବେ ଆରାମ ଦେବା।
ପିଣ୍ଟୁ।
ତମେ ସମସ୍ତେ କେହି ଯାନା।
ଆସନା, ଆସନା, ଜଣେ ଆସ।
ପିଣ୍ଟୁ, ପିଣ୍ଟୁ, ତୁ ଯା, ପିଣ୍ଟୁ, ତୁ ଯା, ତୁ ଯା।
ତୁ ଯାଉ, ୟାକୁ ଛାଡ଼।
କବାଟ ଦିଅ, କବାଟ ଦିଅ।
ତାକୁ ଆପଣ ଯିବ କୋଉଠି? ସବୁ ଅଣ୍ଟା ଫଣ୍ଟା ସବୁ ବାଡେଇଛନ୍ତି, ଛାତି ଫାତି ବାଡେଇ। ଇଣ୍ଟରନାଲ ବ୍ଲିଡିଂ ସବୁ। ଅଣ୍ଟା ଦେଖ, ଅଣ୍ଟା ଦେଖ, ଅଣ୍ଟା ବାଡେଇଛି, ପୁରା ବାଡେଇଛି।
ବୁମ୍ ରେଡି କରୁ, ବାହାରେ ବାହାରେ।
ସବୁ କହ, ସବୁ କହ।
ଆଜ୍ଞା, ଏଫଆଇଆର ହେଇନି ତା ନାଁରେ। ଏଫଆଇଆର ନାହିଁ, ନେଇକି ବାଡେଇଛନ୍ତି ଉଠେଇକି। ଏଫଆଇଆର ନାହିଁ।
ମୁଣ୍ଡ ବୁଲଉଛି ତାର।
ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଏଇ ଯୁବକ।
ସିଦ୍ଧାନ୍ତ କୁମାର ବେହେରା ଆଜ୍ଞା। ମୁଁ ଘରେ ଶୋଇଥିଲି, ମୋତେ ଥାନା ଆଇଆଇସି ଆସିକି ଉଠେଇକି ନେଲେ। ମୋତେ କହିଲେ, ସୋସିଆଲ ମିଡ଼ିଆରେ ମୋ ଫଟୋ କାହିଁକି ଅପଲୋଡ଼ କରୁଛୁ? ମୁଁ ଆଜ୍ଞା କିଛି ଅପଲୋଡ଼ କରିନି। ଅପଲୋଡ଼ କରିଛି ଆଜ୍ଞା, ସିଏ ଯେଉଁ ଭାଷା କୋଲ ମୋଲ କହିକି ଯେଉଁ ସମିତି ସଭ୍ୟକୁ, କାଳିଆପାଣି ଯେଉଁ ସମିତି ସଭ୍ୟକୁ ଗାଳି ଗୁଲଜ କରିଥିଲେ, ମୁଁ ସେଥିପାଇଁ ଆଜ୍ଞା ମୁଁ ପୋଷ୍ଟ କରିଥିଲି। ଆଉ କିଛି ମୁଁ ପୋଷ୍ଟ କରିନି। ଏତଲା କିଛି ଦେଇନାହାନ୍ତି ଆଜ୍ଞା। ଆଜ୍ଞା, ଉଠେଇକି ନେଇକି ଗାଡ଼ିରେ ଆଜ୍ଞା ମାଇଲେ, ଏଇଗୁଡ଼ାକୁ ମାଇଲେ, ସବୁ ମାଇଲେ, ଭାଷା ଫାଷା ବହୁତ କଲେ ଆଜ୍ଞା। ସେ ତାଙ୍କ ରୁମକୁ ନେଇକି ସେଠି ବି ବାଡ଼େଇଲେ ଆଜ୍ଞା। ହାତରେ ଗୋଇଠା, ଏଇଗୁଡ଼ାକୁ ସବୁ ମାଇଲେ ସବୁ। ଛାତି ଫାତି, ନିଶ୍ୱାସ ନେବା ପାଇଁ ଭାରି ଅସୁବିଧା ହଉଛି ଆଜ୍ଞା। ବେକ ଆଜ୍ଞା ଆଉ ହଲେଇ ହଉନି ଆଜ୍ଞା। ଯିବା ପାଇଁ ଆମକୁ ଡର ମାଡୁଛି ଆଜ୍ଞା। ଜନସାଧାରଣ କଣ କହିବୁ, ଆମ ମାନେ ଏତେ ଡର ମାଡୁଛି ମାନେ କହିବାରେ ନାହିଁ। ଏହାର ମତେ ନ୍ୟାୟ ଦରକାର ଆଜ୍ଞା। ସିଏ ତ ମତେ ଏତେ ମାଇଲେ ମାନେ କହିବାରେ ନାହିଁ। ଛାତିକୁ ପୁରା ଚଢେଇ ଯାଇକି ମାନେ ମା ଗିଆ ପା ଗିଆ କହିକି ତ କଣ କହିବି ଆଉ, କହିବା ପାଇଁ ବି ମାନେ ଇଏ ଲାଗୁଛି ଆଜ୍ଞା। ମାନେ ମାକୁ ନେଇକି ଇଏକୁ ନେଇକି ମାନେ ଶିବଚରଣ ବେହେରା ଏକା ଆଇଛି ତାଙ୍କ ରୁମକୁ ନେଇ, ତାଙ୍କ ମାନେ କେବିନକୁ ନେଇକି ମାନେ ସେଇ ଭିତରେ ଏକା ପୁରେଇକି ମାନେ ମାଇଲେ ପୁରା ବେକ, ମୁହଁ, ଛାତି, ବାଡିରେ ହାତ ବାଡି ପୁରା ଏଇଗୁଡା ସବୁ ଖାଲି ମୁଠା ମାରିକି ପୁରା ଇଏ କରିକି ମାରିଛନ୍ତି। ନିଶ୍ୱାସ ନେଲା ବେଳକୁ କଷ୍ଟ ହଉଛି, ବେକ ହଲେଇ ହଉନି, ମୁଣ୍ଡ ଟା ବୁଲଉଛି ଆଜ୍ଞା। ମତେ ନ୍ୟାୟ ଦରକାର ଆଜ୍ଞା, ମତେ ନ୍ୟାୟ ଆଜ୍ଞା ନିହାତି। ସେଠୁ ଆଜ୍ଞା ବିଦା କରନ୍ତୁ, ଆମର ଆଉ ଭଲ ଆଇଆଇସି ଯୋଉ ଗୋଟେ ଆଣିକି ଦିଅନ୍ତୁ ସେଠି ଆଜ୍ଞା। ଆଇଆଇସି କୁ ସସ୍ପେଣ୍ଡ କରନ୍ତୁ, ନଚେତ ବଦଳି କରନ୍ତୁ, ଆମର ଦରକାର। ଯିଏ ଥାନାକୁ ଯାଉଛି ତା ନାଁରେ ଆରେଷ୍ଟ ମାନେ ୱାରେଣ୍ଟ ନଥାଇକି ବି ତାକୁ ନେଇକି ଥାନାରେ ବସେଇ ମିଛରେ ନେଇକି ବସଉଛନ୍ତି। ଥାନାରେ ଯିଏ ମାନେ ଡାକିକି ରଖୁଛନ୍ତି, ତା ନାଁରେ ମାନେ ରେପ୍ କେସ୍ ୱାରେଣ୍ଟ ଲଗାଉଛନ୍ତି।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।